ଆପଣ ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି ତାହେଲେ ବାଟଗାଁରେ ବାଟଗାଁ ଛକ ରହିଛି, ଯେଉଁଠି ଜୟୀ ରାଜଗୁରୁଙ୍କର ମୂର୍ତ୍ତି ରହିଛି। ସେ ସ୍ଥାନରୁ ଆପଣ ଯେଉଁ ରାସ୍ତା ରହିଛି, ବେଳାଭୂମି ଆଡ଼ିକୁ ରାସ୍ତା ରହିଛି, ମଙ୍ଗଳାଘାଟ ଆଡ଼ିକି ରାସ୍ତା ରହିଛି, ସେ ମଙ୍ଗଳାଘାଟ ରାସ୍ତା ଆଡ଼ିକି ଆସିବାକୁ ଆସିଲେ ମଙ୍ଗରାଜ ପଏଣ୍ଟ ପଡ଼ିବ ଏବଂ ସେ ସ୍ଥାନରୁ ଶ୍ରୀ ସେତୁ ଉପରେ ଆପଣ ଚଢ଼ିବେ। ଇଏ ହେଉଛି ଶ୍ରୀ ସେତୁର ସେ ରାସ୍ତା ଆମେ ଦେଖାଉଛୁ, ପୁରା ଅଙ୍କା ବଙ୍କା ରାସ୍ତା ଯେଉଁଠିକି ବ୍ରିଜ ନିର୍ମାଣ କରାଯାଇଛି। ଏବଂ ଆମେ ଏବେ ଅଛୁ ଜଗନ୍ନାଥ ବଲ୍ଲଭ ଯେଉଁ 5 ତାଲା ବିଶିଷ୍ଟ ଯେଉଁ ପାର୍କିଂ ବ୍ୟବସ୍ଥା କରାଯାଇଛି। ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ଶ୍ରୀ ସେତୁ ଦେଇ, ସେମାନେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅତି ସହଜ ହେବ, କାରଣ ଶ୍ରୀ ସେତୁ ଦେଇ ଯେତେବେଳେ ଜଗନ୍ନାଥ ବଲ୍ଲଭ ପାର୍କିଂ ଏଇ ସ୍ଥାନକୁ ଆସିକିରି ପହଞ୍ଚିବେ, ତାଙ୍କର ଗାଡ଼ି କି ଏଇ ସ୍ଥାନରେ ପାର୍କିଂ କରିପାରିବେ। ପାଖାପାଖି ଆପଣଙ୍କ ରହିପାରିବ ଅନେକ ହଜାର ହଜାର ସଂଖ୍ୟାରେ ଗାଡ଼ି, ମୋଟରସାଇକେଲ ରହିପାରିବ। ଏବଂ ଇଏ ହେଉଛି ପୁରା ଶ୍ରୀ ସେତୁର ପୁରା ବ୍ୟାସାର୍ଦ୍ଧ। ଏବଂ ଏଇ ସ୍ଥାନ ଦେଇ ଆପଣ ଯିବେ ଶ୍ରୀ ମାର୍ଗକୁ ଯିବେ, ଶ୍ରୀ ଦାଣ୍ଡକୁ ଯିବେ। ଏବଂ ଶ୍ରୀ ଦାଣ୍ଡକୁ ଯେତେବେଳେ ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି, ଏ ସ୍ଥାନରେ ଆପଣ ପୁରା ଟର୍ନ ନେଇକିରି ଆସିଲେ, ଆପଣ ଦେଖନ୍ତୁ ଶ୍ରୀ ସେତୁ ଆସିଲେ, ଆସିଲା ପରେ ରାଇଟ୍ ଟର୍ନ ନେଲେ, ରାଇଟ୍ ଟର୍ନ ନେଇକିରି ଲେଫ୍ଟ ଟର୍ନ ନେଲେ, ଲେଫ୍ଟ ଟର୍ନ ନେଇକିରି ଯେଉଁ ୱାଟର ଟ୍ୟାଙ୍କଟା ଥୁଆ ହେଇଛି ସେ ସ୍ଥାନରେ ଆପଣ ଏଣ୍ଟ୍ରି କରିବେ, ପୁରା ଭିତରକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି ଯେତେବେଳେ କରିବେ ଆପଣ ଗାଡ଼ିକୁ ପାର୍କିଂ କରିପାରିବେ, ପୁରା ଗାଡ଼ି ପାର୍କିଂ କରିବାର ସୁବିଧା ରହିଛି। ଏବଂ ଏ ବିଲ୍ଡିଂରେ ଖାଇବା ପିଇବାର ସୁବିଧା ରହିଛି ଏବଂ ଧ୍ୟାନ କରିବାର ମଧ୍ୟ ସୁବିଧା ରହିଛି ଏବଂ ବିଶେଷ କରି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିବାର ସୁଯୋଗ ରହିଛି। ମୁଁ ମୋ କ୍ୟାମେରା ପର୍ସନକୁ କହିବି ଅତି ସୂକ୍ଷ୍ମାତି ସୂକ୍ଷ୍ମ ଭିଜୁଆଲ ଦେଖାଇବାକୁ ଚାହିଁବେ। ପୁରା ଶ୍ରୀ ମାର୍ଗର ଭିଜୁଆଲ ଦେଖନ୍ତୁ, ଶ୍ରୀ ମାର୍ଗ ନିଶ୍ଚିତ ଶ୍ରୀ ମାର୍ଗର ଭିଜୁଆଲ ଦେଖାଇବାକୁ ଚାହିଁବି। ଇଏ ହେଉଛି ଶ୍ରୀ ମାର୍ଗ। ଆପଣ ଦେଖିଲେ ଯେ ଶ୍ରୀ ସେତୁ ରାସ୍ତା ହୋଇ ଆସିଲେ ଏବଂ ଶ୍ରୀ ମାର୍ଗ ହେଇ ସିଧାସଳଖ ଜଗନ୍ନାଥ ମନ୍ଦିର ନିକଟରେ ଥିବା ଦୋଳବେଦୀ କୋଣରେ ଆପଣ ପହଞ୍ଚିଯିବେ। ଆପଣ ଦେଖନ୍ତୁ ପୁରା 40 ଫୁଟର ରାସ୍ତା ହେଉଛି ଏବଂ ଏ ରାସ୍ତା ପାଖେ ପାଖେ ଯାଇକିରି ପହଞ୍ଚିଯିବେ ଠିକ୍ ଦୋଳବେଦୀ କୋଣ। ଏବଂ ଦୋଳବେଦୀ କୋଣ ପାଖରେ ପୂର୍ବରୁ ଆମେ ଦେଖେଇଛୁ କିଭଳି ଭାବେ ଆପଣଙ୍କର ଏସି ସେଡ୍ କରାଯାଇଛି। ଦୋଳବେଦୀ କୋଣରୁ ସିଧାସଳଖ ରାସ୍ତା ରହିଛି ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଏବଂ ଶ୍ରୀମନ୍ଦିରର ସିଂହଦ୍ୱାର ଭିତରେ ଦେଇ ଆପଣ ପ୍ରବେଶ କରିବେ। ଆଉ ଗୋଟିଏ ଦିଗ ଉପରେ ମୁଁ ଦେଖେଇବାକୁ ଚାହିଁବି, ଆପଣ ଭୁବନେଶ୍ୱର ପଟୁ ଆସନ୍ତୁ କିମ୍ବା ଆପଣ ବ୍ରହ୍ମଗିରି ପଟୁ ଆସନ୍ତୁ। ବ୍ରହ୍ମଗିରି ପଟୁ ଆସିଲେ ଆଉ ଏକ ଭିନ୍ନ କଥା କହିବି। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଚାରିଚକିଆ ଯାନ ଧରି ଆସୁଛନ୍ତି, ତାହେଲେ ତିନୋଟି ରାସ୍ତା ରହିଛି ବାଟଗାଁ ଛକରେ। ବାଟଗାଁ ଛକରେ ଯଦି ଆପଣ ଇଚ୍ଛା କରୁଛନ୍ତି ଯେ କେବଳ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଶ୍ରୀ ସେତୁ ରାସ୍ତା ହୋଇ ଆପଣ ଯିବେ ଶ୍ରୀଦାଣ୍ଡ, ଶ୍ରୀମାର୍ଗ ଯେଉଁ ହେଇଛି ଶ୍ରୀମାର୍ଗ ହୋଇ ଦୋଳବେଦୀ କୋଣରେ ପହଞ୍ଚିବେ। ଯଦି ଆପଣ ବେଳାଭୂମି ରାସ୍ତାକୁ ଯିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ଦୁଇଟି ରାସ୍ତା ପଡ଼ିବ। ଗୋଟେ ମାଳତୀ ପାଟପୁର ଯେଉଁ ଓଭରବ୍ରିଜ ରହିଛି, ରେଲ ଓଭରବ୍ରିଜରେ ଆପଣ କୋଣାର୍କ ରାସ୍ତାରେ ପହଞ୍ଚିବେ, ବାଇଦାସ ନଗରରେ ପହଞ୍ଚିବେ ଏବଂ ବାଇଦାସ ନଗରରୁ ଆପଣ ସିଟି ରୋଡ଼ ହୋଇ ବେଳାଭୂମିରେ ପହଞ୍ଚି ପାରିବେ। ଏବଂ ଆଉ ଗୋଟିଏ ରାସ୍ତା ରହୁଛି ବାଟଗାଁ ଛକରୁ ଯେଉଁ ମା ବାଟମଙ୍ଗଳାଙ୍କ ମନ୍ଦିର ହୋଇ ଆପଣ ବଡ଼ ଡାକ୍ତରଖାନା ଛକ ଆସିବେ। ବଡ଼ ଡାକ୍ତରଖାନା ଛକରୁ ଲେଫ୍ଟ ହୋଇ ଆପଣ ଭିଆଇପି ରୋଡ଼, ଭିଆଇପି ରୋଡ଼ରୁ ଆପଣ ବେଳାଭୂମି ରାସ୍ତାରେ ପହଞ୍ଚିବେ। ଯଦି ସ୍ଥାନୀୟ ବାସିନ୍ଦା ଆପଣ, ତାହେଲେ ବାଟଗାଁ ଛକରୁ ଆପଣ ସିଧାସଳଖ ଯେଉଁ ମା ବାଟମଙ୍ଗଳାଙ୍କ ମନ୍ଦିର ଏବଂ ତାପରେ ଆପଣଙ୍କର ଚାରିନଳା ଛକ, ଚାରିନଳା ଛକରୁ ଆପଣଙ୍କର ଅଠରନଳା, ଅଠରନଳାରୁ ଆପଣ ଡାହାଣ ପଟକୁ ଯାଇପାରିବେ ବଡ଼ ଡାକ୍ତରଖାନା ଛକ କିମ୍ବା ଅଠରନଳାରୁ ବାଁ ପଟକୁ ନବକଳେବର ରୋଡ଼ ରାସ୍ତା ହୋଇ ଆପଣ ପୁରୀରେ ପହଞ୍ଚିଯିବେ। ଇଏ ହେଉଛି ପୁରା ତିନୋଟି ରାସ୍ତା। ଏବଂ ଆମେ ଦେଖେଇବାକୁ ଚାହିଁବୁ ଯେ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଛି, ଏ ପର୍ଯ୍ୟନ୍ତ ମଧ୍ୟ ଶ୍ରୀମାର୍ଗ ପୁରାପୁରି ଶେଷ ହୋଇପାରିନାହିଁ। ଆପଣ ଦେଖନ୍ତୁ, ଇଏ ଏଇ ଯେଉଁ ବିଲ୍ଡିଂରେ ଏବେ ବି କାମ ଚାଲିଛି, ଏ କାମ ସରିବା ପାଇଁ ଆହୁରି ଅନେକ ଦିନ ଲାଗିବ। କିନ୍ତୁ ଯେଉଁ ଶ୍ରୀ ସେତୁ ପାଖାପାଖି 95% କାମ ଶେଷ ହୋଇସାରିଲାଣି।
କେବଳ ସୌନ୍ଦର୍ଯ୍ୟକରଣର କାର୍ଯ୍ୟ ବାକି ରହିଛି ଏବଂ ଶ୍ରୀ ସେତୁ ମଧ୍ୟ ଆମେ କହିପାରିବା ପୁରାପୁରି ପ୍ରସ୍ତୁତ ରହିଛି। ଯେଉଁ ଗାଡ଼ି ଗୁଡ଼ିକ ଆସିବ ସିଧାସଳଖ ଆସିପାରିବ। କିନ୍ତୁ ଗୋଟେ ପ୍ରଶ୍ନ, ଏ ପର୍ଯ୍ୟନ୍ତ ପୁରାପୁରି ଏଇ ଯେଉଁ ଜଗନ୍ନାଥ ବଲ୍ଲଭ ପାର୍କିଂଟି ପୁରାପୁରି ଠିକ୍ ହେଇନାହିଁ। ଏବଂ ଏପଟେ ମଧ୍ୟ ମୁଁ ଦେଖାଇବାକୁ ଚାହିଁବି, ଏପଟେ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଦେଖେଇବେ, ଶ୍ରୀମାର୍ଗ କାମ ଚାଲିଛି। ଏ ପର୍ଯ୍ୟନ୍ତ ମଧ୍ୟ ଦୋଳବେଦୀ କୋଣ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଶ୍ରୀମାର୍ଗ ରାସ୍ତା ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ଆଉ ମାତ୍ର ଗୋଟିଏ ଦିନ ରହିଲା ଆପଣଙ୍କର ଇଏ ହେବା ପାଇଁ ଏବଂ ଆଉ ଗୋଟିଏ ଦିନ ରହିଲା। ଆମେ ଛୋଟିଆ ପ୍ରତିକ୍ରିୟା ନେବା। ପୁରା ଜଗନ୍ନାଥ ବଲ୍ଲଭ ପାର୍କିଂ ପୁରା ଶେଷ ହେଇଗଲାଣି,
ଆଜ୍ଞା ହଁ, ଶେଷ ହେଇଗଲାଣି। ଆଉ 90% ଇଏ ସବୁ ଗାଡ଼ି ଫାଡ଼ି ସବୁ ରହିଲାଣି ଆସିକିରି, ସବୁ ଭଲ, ସବୁ ଭଲ ସୁବିଧା, ସବୁ ଭଲ।
ଗାଡ଼ି ପତ୍ର ସବୁ ରହିପାରିବ।
ଏପଟିଆ ରାସ୍ତାଟା ଖୋଲିଲାଣି। ଆଉ ଆମେ ଅଛୁ ଏଠି ଠିକାଦାର କଣ୍ଟ୍ରାକ୍ଟର କରୁଛୁ।
ଆପଣ କ'ଣ ଏଇଠି କାମ କରୁଛନ୍ତି?
ଆଉ
ନାଇଁ, ଶ୍ରୀ ସେତୁ ପଟେ ଯେଉଁ ଗାଡ଼ି ଗୁଡ଼ିକ ଆସିବ ସେ ଏବେ ଜଗନ୍ନାଥ ବଲ୍ଲଭ ପାର୍କିଂ ତ ପୁରାପୁରି
ଆଜ୍ଞା ହେଇନି, ହେଇଗଲାଣି 90%, ଆଉ 10% ଅଛି। 17 ତାରିଖ ହଁ ରହିପାରିବ, ରହି ଆରାମ ହେଇଗଲାଣି ନା, ରହିଲେ।
ନାଇଁ ରହିପାରିବ? ରହିଲାଣି।
ହଁ,
ଏବଂ ଶ୍ରୀମାର୍ଗ ମଧ୍ୟ ସରିଯିବ ଗୋଟେ ଦିନ ଭିତରେ,
ନା, ଆଉ 2-3 ଦିନ ଲାଗିବ।
ଆଉ 2-3 ଦିନ ଲାଗିବ ଶ୍ରୀମାର୍ଗ, କାହିଁକିନା ଏବେ ବି କାମ ଚାଲିଛି।
ହଁ, ଓକେ, ସରିଲା, କାମ ଚାଲିଛି, ହେଇଗଲା, ଆଉ ଅଛି, ଆଉ 2-3 ଦିନ ଲାଗିବ। ଆଉ ଏସବୁ ବହୁତ ପ୍ରୋଗ୍ରେସ୍ ଚାଲିଛି। ଆଉ।
ନିଶ୍ଚିତ ଆପଣ ଦେଖୁଛନ୍ତି। ତେଣୁ ଆମେ କହିବା, ଆଶା କରିବା, ଯୁଦ୍ଧକାଳୀନ ଭିତରେ କାମ ଚାଲିଛି, ରାତି ଦିନ କାମ ଚାଲିଛି। ପୁରୀର ଜିଲ୍ଲାପାଳ କୁହନ୍ତୁ କିମ୍ବା ଅତିରିକ୍ତ ଜିଲ୍ଲାପାଳ କୁହନ୍ତୁ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କୁହନ୍ତୁ, ପ୍ରତିଟି ଅଧିକାରୀମାନେ ଆସୁଛନ୍ତି, କାମକୁ ତର୍ଜମା କରୁଛନ୍ତି, କାମକୁ ଦେଖୁଛନ୍ତି। ଆମେ ଦେଖୁଛୁ ପେଭର ବ୍ଲକ ପାଖାପାଖି 50-60% ପେଭର ବ୍ଲକ ପଡ଼ିଗଲାଣି। ତେଣୁ ଆଉ ମାତ୍ର 2 ଦିନର କଥା। ତେଣୁ 12 ତାରିଖ ହଉ କିମ୍ବା 15 ତାରିଖ, 14 ତାରିଖ ହଉ, ଏହା ପୂର୍ବରୁ ନିଶ୍ଚିତ ପକ୍ଷେ କାମ ସାରିବା ପାଇଁ ଯୁଦ୍ଧକାଳୀନ ଭିତରେ ଲାଗି ପଡ଼ିଛନ୍ତି। ତେଣୁ ଆମେ ମଧ୍ୟ ଆଶାବାଦୀ ରହିବା, ଯେଉଁମାନେ ଭୁବନେଶ୍ୱର ପଟୁ ଆସିବେ ସେମାନେ ଏ ରାସ୍ତା ହୋଇ ଏବଂ ଜଗନ୍ନାଥ ବଲ୍ଲଭରେ ପାର୍କିଂ କରି ଆପଣଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।